ଫ୍ରେଣ୍ଡସ୍, ମୁଁ ରତନ ହ୍ୱାଇଟ୍ ସପୋର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ପ୍ରତ୍ୟେକ ସପ୍ତାହରେ କିଛି ନା କିଛି ଅପଡ଼େଟ୍ କରେ। ତ ଆପଣ ସମସ୍ତେ ଜାଣିଥିବେ, ତାର ଇମ୍ପ୍ରୁଭ୍ କରିବା ପାଇଁ ୟୁଟ୍ୟୁବକୁ ସବୁବେଳେ ପାଇଁ ସେ ଲାଗିଛି, ସବୁବେଳେ ସବୁ ସପ୍ତାହରେ କିଛି ନା କିଛି ଅପଡ଼େଟ୍ ହୁଏ। ତ ଏ ସପ୍ତାହରେ ମଧ୍ୟ କିଛି ଗାଇଡ଼ଲାଇନ୍ ଆସିଛି, କିଛି ୟୁଟ୍ୟୁବ୍ ଅପଡ଼େଟ୍ ଆସିଛି, ବହୁତ ବଢ଼ିଆ ଅପଡ଼େଟ୍ ଆସିଛି ଯେଉଁଟା ୟୁଟ୍ୟୁବ୍ ସେଫ୍ଟିକୁ ନେଇକି। ତ ଦେଖନ୍ତୁ, କିଛି ଦିନ ତଳେ ବହୁତ ସାରା ବଡ଼ ବଡ଼ ଚ୍ୟାନେଲ୍ ସବୁ ହ୍ୟାକ୍ ହେଇଯାଇଛି। ତ ଏଇ ହ୍ୟାକ୍ରୁ ବଞ୍ଚାଇବା ପାଇଁ କିଛି ସେଫ୍ଟି ଗାଇଡ଼ଲାଇନ୍ ୟୁଟ୍ୟୁବ୍ ଜାରି କରିଛି। ସେଇ ଗାଇଡ଼ଲାଇନ୍ ଗୁଡ଼ା କ'ଣ କ'ଣ ଆଜି ଜାଣିବା। ପାଞ୍ଚଟା ଗାଇଡ଼ଲାଇନ୍ ଜାରି କରିଛି, ସେ ପାଞ୍ଚଟା ଗାଇଡ଼ଲାଇନ୍ କ'ଣ କ'ଣ ଆଜି ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ବିନା ଟାଇମ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେତେବେଳେ ଆପଣ ଆଉ ୟୁଟ୍ୟୁବ୍ର ଏଇ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍କୁ ଯିବେ, ଗଲେ ଏଟା ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଆପଣ ଯେତେବେଳେ ଓପନ୍ କରିବେ, ଏମିତି ଆପଣଙ୍କୁ ଦେଖେଇବ କ୍ରିଏଟର ସେଫ୍ଟି ସେଣ୍ଟର। ତ ଏଇ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ, ଏଇଠି ପାଞ୍ଚଟା ଗାଇଡ଼ଲାଇନ୍ ଆପଣ ନିଜେ ଦେଖିପାରିବେ କ'ଣ କ'ଣ ଗାଇଡ଼ଲାଇନ୍ ଆସିଛି। ତ ପ୍ରଥମ ଗାଇଡ଼ଲାଇନ୍ ଦେଖନ୍ତୁ, ନମ୍ବରିଂ କରାହେଇଛି। ପ୍ରଥମ 1 ନମ୍ବରର ସେଟଅପ୍ ଷ୍ଟେପ୍ ଟୁ ଭେରିଫିକେସନ୍। ତ ମୁଁ ୟା ଆଗରୁ ବି କହିଛି, ଷ୍ଟେପ୍ ଟୁ ଭେରିଫିକେସନ୍ କରିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଯେତେବେଳେ ଆପଣ ଚ୍ୟାନେଲ୍ ବନାଉଛନ୍ତି, ଷ୍ଟେପ୍ ଟୁ ଭେରିଫିକେସନ୍ ନିଶ୍ଚୟ କରିବେ। ତ ଏଇ ଷ୍ଟେପ୍ ଟୁ ଭେରିଫିକେସନ୍ କଲେ କ'ଣ ହୁଏ ଯେ ଯଦି ଷ୍ଟେପ୍ ଟୁ ଆପଣ ଭେରିଫିକେସନ୍ କରୁଛନ୍ତି, ଆପଣଙ୍କ ଚ୍ୟାନେଲକୁ ଯଦି କେହି ଆପଣଙ୍କ ଇମେଲ୍ ପାଇଗଲା, ସେ କ'ଣ କରିବ? ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିବ। ଲଗ୍ଇନ୍ କରିବା ପାଇଁ ଚେଷ୍ଟା କଲେ ଯଦି ଠିକ୍ ପାସୱାର୍ଡ଼ ବି ଦିଏ, ତ ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସିବ। ଆଉ ନୋଟିଫିକେସନ୍ ଆପଣ ଯଦି କନଫର୍ମ କରୁଛନ୍ତି, ତାପରେ ଯାଇକି ସେ ଲଗ୍ଇନ୍ କରିପାରିବ। ଆଉ ଯଦି ଆପଣ ଷ୍ଟେପ୍ ଟୁ ଭେରିଫିକେସନ୍ କରିନାହାନ୍ତି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବନି। ସେ ଅଟୋମେଟିକାଲି ସେ ପାସୱାର୍ଡ଼ ଦେଲା ମାନେ ତା ମୋବାଇଲ ଓପନ୍ ହେଇଯିବ। ସେଥିପାଇଁ ଆପଣଙ୍କୁ ଷ୍ଟେପ୍ ଟୁ ଭେରିଫିକେସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଷ୍ଟେପ୍ ଟୁ ଭେରିଫିକେସନ୍ କଲା ପରେ ଆପଣଙ୍କ ପାଖକୁ ନୋଟିସ୍ ଆସିବ। ସେଇ ନୋଟିଫିକେସନ୍ରେ ଯଦି ଆପଣ କନଫର୍ମ କରିବେ, ତାପରେ ସେ ଲଗ୍ଇନ୍ କରିପାରିବେ, ନହେଲେ ସେ ପାସୱାର୍ଡ଼ ପାଇଲେ ମଧ୍ୟ ଲଗ୍ଇନ୍ କରିପାରିବ ନାହିଁ। ଏଇଟା କଲେ କ'ଣ ହେବ ନା ଆପଣଙ୍କ ଚ୍ୟାନେଲ୍ ବଞ୍ଚିଯିବ ସ୍କାମ୍ରୁ ତ ବା ଫ୍ରଡ଼ରୁ ବା ଆପଣଙ୍କର ହ୍ୟାକ୍ରୁ। ତ ଏଇଟା ଥିଲା ପ୍ରଥମ ଗାଇଡ଼ଲାଇନ୍। ତାପରେ ସେକେଣ୍ଡ ଦେଖିବା କ'ଣ ଅଛି। ସେକେଣ୍ଡ ଅଛି separate email for your YouTube channel. କହିଛି କ'ଣ? ୟୁଟ୍ୟୁବ୍ କହିଛି ଯେ ଆପଣ ଆପଣଙ୍କ ଚ୍ୟାନେଲ୍ ଯେଉଁ ବନେଇଛନ୍ତି ଯେଉଁ ଇମେଲରେ, ସେ ଇମେଲଟା ସମ୍ପୂର୍ଣ୍ଣ ସେପାରେଟ୍ ରଖିବେ। ସେପାରେଟ୍ ରଖିବେ ମାନେ ପୁରା ପାର୍ଥକ୍ୟ ରଖିବେ। ଆପଣ ଯଦି ସ୍ପନ୍ସରସିପ୍ ପାଇଁ କିଛି ବି କଣ୍ଟାକ୍ଟ ପାଇଁ ଇମେଲ୍ ରଖିଛନ୍ତି, ତ ସେଟା ବି ସେପାରେଟ୍ ରହିବ। ଆଉ ଏଇ ଯେଉଁ ୟୁଟ୍ୟୁବ୍ର ଯେଉଁ ଆପଣଙ୍କର ଇମେଲଟା ଅଛି, ସେଟା ସମ୍ପୂର୍ଣ୍ଣ ଅଲଗା ରହିବ। ସେପାରେଟ୍ ରଖିବେ ଯେ ଏଟା କାହାକୁ ବି ସେୟାର କରିବେ ନାହିଁ। ତ ଏଇଟା ଥିଲେ କଲେ କ'ଣ ହେବ? ସେୟାର କଲେ ସେ ସ୍କାମ୍ କରିବାର ଚାନ୍ସ ଅଛି, ସେ ସେମ୍ କଥା। ତାପରେ ନେକ୍ସଟ ଆପଣ ରଖିଛି କ୍ରିଏଟ୍ ଷ୍ଟ୍ରଙ୍ଗ ପାସୱାର୍ଡ଼। ତାପରେ କ'ଣ ଅଛି? ମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ଯେତେବେଳେ ଆପଣ ଚ୍ୟାନେଲକୁ ବନାଉଛନ୍ତି, ସେତେବେଳେ ତାର ପାସୱାର୍ଡ଼ଟାକୁ ଷ୍ଟ୍ରଙ୍ଗ ଦେବା ପାଇଁ ଚାହିଁବେ। କିଛି ଲୋକ କ'ଣ କରନ୍ତି, ନିଜ ନାଁ ଦେଇଦିଅନ୍ତି। ତାପରେ କିଛି ଲୋକ କ'ଣ କରନ୍ତି, ନମ୍ବର ଦେଇଦିଅନ୍ତି। ତ ଏମିତି କିଛି ପାସୱାର୍ଡ଼ ଦିଅନ୍ତୁ ଯେମିତିକା ସେ ଆପଣଙ୍କର କେହି ଭାବିପାରିବେନି ଯେ ଆପଣ ଏମିତି ପାସୱାର୍ଡ଼ ଦେଇପାରିବେ କି। ଯେମିତିକା କିଛି ଆଧାର ୟୁଜ୍ କରିବେ କିମ୍ବା ହ୍ୟାସଟ୍ୟାଗ୍ ୟୁଜ୍ କରିକି ପାସୱାର୍ଡ଼ ଲଗାଇବେ କିମ୍ବା କିଛି ବାର୍ ବା ଡଟ୍ ଫଟ୍ ଦେଇକି ଆପଣ ପାସୱାର୍ଡ଼ଟା ଏମିତି ଷ୍ଟ୍ରଙ୍ଗ ଯେମିତି କେହି ଭାବିପାରିବେନି, ଏମିତି ପାସୱାର୍ଡ଼ ବନେଇବା ଦରକାର। ତ ଦେଲେ କ'ଣ ହେବ? ଆଉ କ'ଣ କରିବେ, ଯଦି ବି ଆପଣ ଦେଇସାରିଛନ୍ତି, ଆପଣ ନାଁ ବା କିଛି ସହଜ ପାସୱାର୍ଡ଼ ଦେଇଛନ୍ତି, ତ ଆପଣ ତାକୁ ଚେଞ୍ଜ ବି କରିପାରିବେ। ଚେଞ୍ଜ କରିକି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଏବେ ବି ଦେଇପାରିବେ। ଟାଇମ୍ ଟୁ ଟାଇମ୍ ଆପଣ ୟୁଟ୍ୟୁବ୍ କହୁଛି, ଟାଇମ୍ ଟୁ ଟାଇମ୍ ଆପଣ ୟୁଟ୍ୟୁବ୍ ପାସୱାର୍ଡ଼କୁ ଚେଞ୍ଜ କରନ୍ତୁ। ତାପରେ ନେକ୍ସଟ ଆଉ କ'ଣ ଅଛି? Setup your monitor safety and secure. କହିଛି କ'ଣ, ଯେତେବେଳେ ଆପଣ କ'ଣ କରନ୍ତି, ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ଗ୍ରୋ ହେଇଯିବ, 1 ମିଲିୟନ୍ ବା 2 ମିଲିୟନ୍ ସବସ୍କ୍ରାଇବର ହେଇଯିବ, ସେତେବେଳେ ଯେଉଁ ଚ୍ୟାନେଲ୍ଟା ଗ୍ରୋ ହେଇଯାଏ, ସିଏ ଆଉ ନିଜେ ମ୍ୟାନେଜ୍ କରିପାରେନି, ଏକା ସବୁ ମ୍ୟାନେଜ୍ କରିପାରିବେନି। ସେଥିପାଇଁ ମ୍ୟାନେଜର ଜଣେକୁ ରଖେ। ତ ସେ ମ୍ୟାନେଜର ଯେତେବେଳେ ରଖିବେ, ଆପଣ କ'ଣ କରିବେ, ତାକୁ ତାର ଇମେଲ୍ ଆଉ ପାସୱାର୍ଡ଼ ତାକୁ ପ୍ରୋଭାଇଡ଼ କରିବେନି। କେବଳ ତାଙ୍କୁ ପ୍ରୋଭାଇଡ଼ କରିବେ ସାଇଟ୍ ଯେଉଁଟାରେ ସିଏ କେବଳ କ'ଣ କରିପାରିବ, କେବଳ ଭିଡ଼ିଓ ଏଡ଼ିଟିଂ କରିପାରିବ ଆଉ ଅପଲୋଡ଼ କରିପାରିବ ଆଉ ଦେଖିପାରିବ। ତା ଛଡ଼ା ଆଉ କିଛି କରିପାରିବନି। ତାକୁ ପାସୱାର୍ଡ଼ ଦେବାର କୌଣସି ଆବଶ୍ୟକତା ନାହିଁ ଆଉ ଦେବେ ନାହିଁ। ତ ଏଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ର ବି କହିଦେଇଛନ୍ତି। ତାପରେ ନେକ୍ସଟ ଆପଣ କହିଛି ଲାଷ୍ଟଟା ବ୍ରାଉଜ୍ ଅଫ୍ ସ୍ପନ୍ସରସିପ୍ ସ୍କାମ୍। କହିଲା କ'ଣ? ବ୍ରାଉଜିଂ ସ୍ପନ୍ସରସିପ୍ ସ୍କାମ୍ ମାନେ କ'ଣ କହିଛି? ଆଉ କିଛି କମ୍ପାନୀ କ'ଣ କରନ୍ତି, କିଛି ଫ୍ରଡ଼୍ ଲୋକ କ'ଣ କରନ୍ତି, ଆପଣଙ୍କ ସ୍ପନ୍ସରସିପ୍ ପାଇଁ କୁହନ୍ତି ଆଉ କରନ୍ତି ବହୁତ ଟଙ୍କା, ଯେମିତିକା କ'ଣ କୁହନ୍ତି $10,000 ଦେବି, $5,000 ଦେବି, ଏଇ ଭିଡ଼ିଓଟା କରନ୍ତୁ। ତ ସିଏ କ'ଣ କରନ୍ତି, ଆପଣଙ୍କୁ ଯେତେବେଳେ ସ୍ପନ୍ସରସିପ୍ ନେବାର ଅଛି, ସେ ସ୍ପନ୍ସରସିପ୍ ନେବା ପୂର୍ବରୁ କ'ଣ କରିବେ, ତାକୁ ଯେଉଁ ମାନେ ସ୍ପନ୍ସରସିପ୍ ଆପଣ ଭିଡ଼ିଓ ପ୍ରୋଭାଇଡ଼ କରିବା ପୂର୍ବରୁ ତାକୁ କ'ଣ କରିବେ, ସମ୍ପୂର୍ଣ୍ଣ ପେମେଣ୍ଟ 100% ଆପଣ ନେଇଯିବେ, ତାପରେ ଯାଇକି ଭିଡ଼ିଓ ପ୍ରୋଭାଇଡ଼ କରିବେ। ନହେଲେ କ'ଣ କରିବେ ସେମାନେ, ଯଦି ଆପଣ ଭିଡ଼ିଓ ବନେଇ ଦେଉଛନ୍ତି, ବନେଇଲା ପରେ ସିଏ କ'ଣ କରିବେ, ଆପଣଙ୍କ ଭିଡ଼ିଓ ଦେଖେଇ ଦେଇକି କମ୍ପାନୀ ପାଖରୁ ଟଙ୍କା ନେଇ ଆସିବେ, କିନ୍ତୁ ଆପଣଙ୍କୁ ଟଙ୍କାଟେ ବି ମିଳିବନି। ସେଥିପାଇଁ କ'ଣ କହିଛି ୟୁଟ୍ୟୁବ୍ ନିଜେ ତାକୁ କହିଦେଇଛି ଯେ ଆପଣ ଯେତେବେଳେ ସ୍ପନ୍ସରସିପ୍ କରୁଛନ୍ତି, ସ୍ପନ୍ସରସିପ୍ ପାଇଁ ଆପଣ ପ୍ରଥମେ ପଇସା ନେଇଯିବେ, ତାପରେ ଯାଇକି ତାକୁ ଭିଡ଼ିଓ ପ୍ରୋଭାଇଡ଼ କରିବେ।
ଏମିତି ବହୁତ ସାରା ହ୍ୟାକ୍ ହେଉଛି, ସେଥିପାଇଁ ଏମିତି ଚ୍ୟାନେଲରେ ଫ୍ରଡ଼୍ ହେଉଛି, ସେଥିପାଇଁ ଗାଇଡ଼ଲାଇନ୍ରେ ୟୁଟ୍ୟୁବ୍ କହିଦେଇଛି ତ ଆପଣଙ୍କ ସେଫ୍ଟି ପାଇଁ। ତ ଏଇ 5ଟା ଅପଡ଼େଟ୍ ଥିଲା। ଯଦି ଅପଡ଼େଟ୍ 5ଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,